କେହି ଅଟକାଇ ପାରିବେନି ଶ୍ରୀଜଗନ୍ନାଥଙ୍କ ବିକାଶ ରଥ। ପ୍ରତ୍ୟାହାର ହେଲା ଏନ୍ଏମ୍ଏର ପ୍ରସ୍ତାବିତ ବାଇଲ। ମୁଖ୍ୟମନ୍ତ୍ରୀଙ୍କ କଡ଼ା ସନ୍ଦେଶ ପରେ କେନ୍ଦ୍ରର ୟୁଟର୍ନ। ବିଜେଡି ସାଂସଦ ଭେଟିବା ପରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ଘୋଷଣା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରି ରାଜ୍ୟବାସୀଙ୍କ ପାଇଁ ଦୀପ ଜାଳିଲେ ନବୀନ। ଉନ୍ନୟନ କାର୍ଯ୍ୟର ସମୀକ୍ଷା। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ପାଇଁ ପ୍ରକାଶ ପାଇଲା ସୂଚୀ। ମେ 3ରୁ 15 ଯାଏଁ ଏକ୍ଜାମ୍। ପ୍ରଥମ ଦିନ ମାତୃଭାଷା ଓଡ଼ିଆ। ସେପଟେ ଅନଲାଇନରେ ଦୂର ହେଲା ଅଫଲାଇନର ଦ୍ୱନ୍ଦ୍ୱ। ନବମ ଏକାଦଶ ଶ୍ରେଣୀ ଖୋଲିବା ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ। ସୋମବାରରୁ ଶନିବାର କ୍ଲାସ୍। ବିପର୍ଯ୍ୟୟ ପରେ ବିଭୀଷିକା। ଉତ୍ତରାଖଣ୍ଡ ଚାମୋଲିରେ ପ୍ରଳୟର ସତେଜ ପାଦଚିହ୍ନ। 18 ମୃତ, ଏବେ ବି 200 ନିଖୋଜ। ସୁଡ଼ଙ୍ଗ ସନ୍ଧିରୁ ଜୀବନ ଖୋଜୁଛନ୍ତି ଉଦ୍ଧାରକାରୀ ଦଳ। 13ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ହେଲିକପ୍ଟରରେ ପହଞ୍ଚୁଛି ଶୁଖିଲା ଖାଦ୍ୟ। ମୃତ୍ୟୁ ଉପତ୍ୟକାରେ ନନ୍ଦିଘୋଷ ଟିଭି। ତୁଟିବ କୋଟିଆ କଳି। ସୀମା ବିବାଦ ଆପୋଷ ସମାଧାନ ପ୍ରକ୍ରିୟା ଆରମ୍ଭ। ଓଡ଼ିଶା ବିଧାନସଭାରେ ଦୁଇ ରାଜ୍ୟର ପ୍ରତିନିଧିଙ୍କ ଆଲୋଚନା। ବିବାଦୀୟ ପଞ୍ଚାୟତ ନିର୍ବାଚନ ନେଇ ଛାଡ଼ିଲା ଓଡ଼ିଶା। ମନ୍ତ୍ରିସ୍ତରୀୟ କମିଟିକୁ ଅବଗତ କରିବେ ଆନ୍ଧ୍ର ପ୍ରତିନିଧି। ଉଭୟ ରାଜ୍ୟରେ ଓଡ଼ିଆ ଓ ତେଲୁଗୁ ପିଲାଙ୍କୁ ନିଜ ଭାଷାରେ ଶିକ୍ଷାଦାନକୁ ଗୁରୁତ୍ୱ। ନୂଆ ରୂପ ନେବ ରମାଦେବୀ ବିଶ୍ୱବିଦ୍ୟାଳୟ। ନବୀକରଣ ପାଇଁ ରାଜ୍ୟ ସରକାରଙ୍କ ପ୍ଲାନ୍। 18 କୋଟି ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ଘାଟିତ ହେଲା କୁନ୍ତଳା କୁମାରୀ ଗ୍ରନ୍ଥାଗାର, ଏକାଡେମିକ୍ ବ୍ଲକ ସହ ଅନ୍ୱେଷା ଛାତ୍ରୀନିବାସ। ସମ୍ବଲପୁରର ଡାକ୍ତର ଚନ୍ଦନ ବାଗ ନିଖୋଜ ଘଟଣା। ଶ୍ୱଶୁର ବୋହୂ ମୁହାଁମୁହିଁ। ନିଖୋଜ ପଛରେ ଶ୍ୱଶୁର ଘର ଲୋକଙ୍କ ସମ୍ପୃକ୍ତି ସନ୍ଦେହ କଲେ ବାପା। ସେପଟେ ପତ୍ନୀ କହିଲେ ଫସାଇବାକୁ ହେଉଛି ଉଦ୍ୟମ। 10 ଦିନ ପରେ ବି ଅନ୍ଧାରରେ ପୋଲିସ। ଏବେ ପାଠକ ବାପ ପୁଅଙ୍କ ପାଳି। ଶ୍ୱଶୁରଙ୍କ ପରେ ସମୁଦି ଜ୍ୱାଇଁଙ୍କ ନାଁରେ ଗୁନ୍ଥା ହେଲା 3 ଠକେଇ ମାମଲା। କାଲି ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ହେବେ ହାଜର। ଟାଟାରେ ନିଯୁକ୍ତି ନାଁରେ ଠକେଇ ମାମଲାରେ ଘାଣ୍ଟିବ ଗୋଳନ୍ଥରା ପୋଲିସ। ରିମାଣ୍ଡରେ ନେଇ କରିପାରେ ଖୋଳତାଡ଼। ଥିଲେ ବାବୁ, ଏବେ ବୈରାଗୀ। ନା ଅଛି ଗାଡ଼ି ନା ବଡ଼ କୋଠା। ଅବସର ପରେ ଅତି ସରଳ ଜୀବନ କାଟୁଛନ୍ତି ପୂର୍ବତନ ପ୍ରଶାସନିକ ଅଧିକାରୀ ଶଙ୍କର ନାରାୟଣ ପାଣିଗ୍ରାହୀ। ଗଞ୍ଜାମ ଭଞ୍ଜନଗର କୁଲାଡ଼ରେ ନିରାଡମ୍ବର ଜୀବନର ନିଚ୍ଛକ ଛବି। ବିଳାସ ଛାଡ଼ି ଦେଖୁଛନ୍ତି ଲୋକଙ୍କ ବିକାଶର ସ୍ୱପ୍ନ।